Hello students, welcome to Volcano Classes. ଆଜି ଆମେ କ୍ଲାସ୍ 10 ଆଲଜେବ୍ରାର ଏକ୍ସରସାଇଜ୍ 2ର 5 ନମ୍ବର I question କରିବା। 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, ଦ୍ୱିଘାତୀ ସୂତ୍ର ପ୍ରୟୋଗ କରିକି ନିମ୍ନଲିଖିତ ସମୀକରଣମାନଙ୍କର ବୀଜ ବା ମୂଳ ଦୁଇଟା ନିର୍ଣ୍ଣୟ କର। ଆମେ ଯେ ଏତିକି ଯେଉଁ ସଲ୍ଭ କରିକି ସବୁ ଆସିଲେଣି ସମୀକରଣ, ସବୁ ଦ୍ୱିଘାତୀ ସମୀକରଣ, ତା ମାନେ ତାଙ୍କର ଦୁଇଟା ମୂଳ ଥିବ ବା ଦୁଇଟା ବୀଜ ଥିବ। ସୂତ୍ର ଯେଉଁ ଅଛି, ସେ ଫର୍ମୁଲା ପକେଇକି ଆମେ କ'ଣ କରିବା ନା ସଲ୍ଭ କରିବା, ଦୁଇଟା ଯାକ ମୂଳ ବାହାର କରିବା। ଦେଖ, ଆଗେ ଏ ବି ସି କାଟିଦେବା। ଏ କିଏ? ଏକ୍ସ ସ୍କୋୟାର ଆଧାର ଯିଏ ଥିବ, ଏକ୍ସ ସ୍କୋୟାର ପାଖରେ ଯିଏ ଆଧାର ଥିବ, ସିଏ ହେଲା ଏ, ତାମାନେ ଏ ହେଲା 4। ବି କିଏ? ବି ଏକ୍ସର ଯିଏ ଆଧାର ଥିବ, ଏକ୍ସର ଆଧାର କିଏ? -11 ହେଲା ବି। ସି କିଏ? ସି ହେଲା କନଷ୍ଟାଣ୍ଟ ଯେ 6। ବୁଝିହେଲା? ତାପରେ କ'ଣ କରିଛି? ତାପରେ ଆଲଫା ବିଟା ଦୁଇ ଜଣ ହେଲେ ମୂଳ, ତାହେଲେ ଆଲଫାର ସୂତ୍ର ପକାଇବା, ବିଟାର ସୂତ୍ର ପକାଇବା। ଆଲଫାର ସୂତ୍ର ହେଲା minus b plus root over of b square minus 4ac by 2a। ବିଟାର formula କ'ଣ? ବିଟାର ଫର୍ମୁଲା ହେଲା minus b minus root over of b square minus 4ac by 2a। ଏଥିରେ ଯିଏ ଯାହାର ଭ୍ୟାଲୁ ପକାଇଦେବା। Alpha is equal to minus b, minus b ମାନେ ମାଇନସ୍ ବିର ଭ୍ୟାଲୁ ହେଲା -11 plus root over of b square ମାନେ -11ର ସ୍କୋୟାର ମାଇନସ୍ 4, ଏ ହେଲା 4, ସି ହେଲା 6 by 2a, 2 into a ହେଲା 4। ତାହେଲେ ଆଲଫା is equal ଦେଖ, ମାଇନସ୍ ମାଇନସ୍ ପ୍ଲସ୍ 11 plus root over of minus 11ର ବର୍ଗ, ତାମାନେ -11 ଗୁଣନ -11। ଦୁଇଟା ମାଇନସ୍ ଗୁଣନ ହେବ ମାନେ କ'ଣ ହେବ? ଦୁଇଟା ମାଇନସ୍ ଗୁଣନ ହେବ ମାନେ ପ୍ଲସ୍ ହେଇଯିବ। 11ର ବର୍ଗ ହେଲା 121, ତାହେଲେ ପ୍ଲସ୍ 121। 4 ଇଣ୍ଟୁ 4 ଇଣ୍ଟୁ 6, 4 ଚଉ 16, 1696 ବିଭକ୍ତ 4 ଦୁନେ ହେଲା 8। ତାପରେ ଆଲଫା is equal to 11 plus root over of 121ରୁ 96 ଗଲେ କେତେ ହେବ? 25 ବିଭକ୍ତ 8। ଦେଖ, ଏଠି କ'ଣ ହେଲା? ତାପରେ 11 ପ୍ଲସ୍ ରୁଟ୍ ଓଭର 25, 25 ରୁଟ୍ ଓଭର କେତେ? 25ର ବର୍ଗମୂଳ ହେଲା ବିଭକ୍ତ 8। ତାହେଲେ ଆଲଫା is equal to 11 ଯୁକ୍ତ 5 କେତେ ହେଲା? 16 ବିଭକ୍ତ 8 କେତେ ହେଲା? 2। ତାହେଲେ ଆଲଫାର ଭ୍ୟାଲୁ ପାଇଗଲେ ଆମେ 2। ବିଟାର ଭ୍ୟାଲୁ କାଢ଼ିବା। ଦେଖ, ପୁରା ସବୁ ଜିନିଷ ସେମ୍ ଅଛି, କେବଳ ଏଠି ପ୍ଲସ୍ ଜାଗାରେ ଏଠି କ'ଣ ଅଛି? ମାଇନସ୍ ଅଛି। ତାହେଲେ ଭ୍ୟାଲୁ ସେମିତି ପକାଇଦେବା। ପ୍ଲସ୍ 11 ହେଲା ନା, ସେରକମ ହେଇଯିବ। ମାଇନସ୍ ଅଫ୍ -11 ମାନେ ପ୍ଲସ୍ 11 ତ ହେଇଯିବ। ଏଠି ଯେଉଁ ପ୍ଲସ୍ ଚିହ୍ନ ଥିଲା, ଏଠି ଖାଲି ମାଇନସ୍ ହେଇଯିବ। ରୁଟ୍ ଓଭର ଆଉ ଯାହା ଥିଲା ସେମ୍, ମାନେ ଏଟା ବି 121 ହେବ, ଏଇଟା ବି 96 ହେବ, ବିଭକ୍ତ କେତେ ହେଇଯିବ? 8। ସେଇରକମ 11 ମାଇନସ୍ ରୁଟ୍ ଓଭର ଅଫ୍ କେତେ ହେଇଯିବ? 25 ବିଭକ୍ତ 8। ତାହେଲେ ବିଟା is equal to 11 minus 5 ବିଭକ୍ତ 8। ତାହେଲେ 11ରୁ 5 ଗଲେ କେତେ? 6। 6 ବିଭକ୍ତ 8। ଦେଖ, ବିଟା is equal to 6 ବିଭକ୍ତ 8 ମାନେ 3 ଦୁନେ ନା 2 ତିରି 6, 2 ଚଉ 8। ତାହେଲେ କେତେ ବାହାରିଲା? 3 ବିଭକ୍ତ 4। ତାହେଲେ ଆଲଫାର ଭ୍ୟାଲୁ ବାହାରିଲା କେତେ? 2। ବିଟାର ଭ୍ୟାଲୁ ବାହାରିଲା 3 ବିଭକ୍ତ 4। ଦୁଇଟା ମୂଳ ଆମେ ପାଇଗଲେ, ଦୁଇଟା ମୂଳର ଭ୍ୟାଲୁ ଆମେ ବାହାର କରିଦେଇଛେ। ଏଇଟା ଭଲସେ ବୁଝିହେଲା? ତାହେଲେ thank you students. Next ଭିଡ଼ିଓରେ ଆମେ 5 ନମ୍ବର 2 I question କରିବା। Keep studying.